ବିଜେପିର ବନ୍ଧୁ ମିଳନରେ ବିଜେଡିର ଅନେକ କର୍ମକର୍ତ୍ତା ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। ଆଗାମୀ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କିଆଝର ଗ୍ରାମ ପଞ୍ଚାୟତ ବାୟୋ ଡାଇଭର୍ସନ ପାର୍କଠାରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଉପର ଟମକାଠାରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଦୀପ ବଳ ସାମନ୍ତ ପୂଜାର୍ଚ୍ଚନା କରି ଏକ ଘଣ୍ଟତାର କରିଥିଲେ। ମନ୍ଦିରରୁ ପାର୍କକୁ ଏକ ବାଇକ୍ ରାଲିରେ ଯାଇ ଏକ ସଭା କରିଥିଲେ। ଉକ୍ତ ସଭାକୁ ପ୍ରତାପ ଧୀର ସଭାପତିତ୍ୱ କରିଥିବା ବେଳେ ବିଜୟ ଜେନା ଉଦ୍ବୋଧନ ଦେଇଥିଲେ। ବିଜେଡିରୁ ଆସି ବିଜେପିରେ ମିଶିଥିବା କର୍ମୀଙ୍କୁ ସ୍ୱାଗତ ଜଣାଇଥିଲେ କିଆଝର ବିଜେପି ସଭାପତି ସାଲଖାନ ହେମ୍ବ୍ରମ। ମୁଖ୍ୟ ଅତିଥି ପ୍ରଦୀପ ବଳ ସାମନ୍ତ ଅଭିଭାଷଣରେ କୁହନ୍ତି ଯେ, ଖଣି ଖାଦାନ ଭରା ଯାଜପୁର ଜିଲ୍ଲା ଏକ ଭାରତବର୍ଷର ଅନ୍ୟ ଏକ ଶିଳ୍ପର ରାଜଧାନୀର ପରିଚୟ ସୃଷ୍ଟି କରିଥିବା ବେଳେ ବାପ ପୁଅ କିପରି ଦୀର୍ଘ ବର୍ଷ ଧରି ସୁକିନ୍ଦାକୁ ଲୁଟ୍ କରିଛନ୍ତି। ସୁକିନ୍ଦାର ସାଧାରଣ ଜନତାଙ୍କୁ ଦାଦନ ଯିବା ପାଇଁ ବାଧ୍ୟ କରୁଛନ୍ତି। ବିଗତ ଦିନରେ ଉପର ଟମକାଠାରେ ଏକ ଡ୍ୟାମ୍ ବନାଇବା ନାଁରେ ଦୁଇ ଦୁଇଥର ଶୁଭ ଦେଇଥିଲେ ମଧ୍ୟ ଆଜି ଯାଏଁ ଡ୍ୟାମ୍ କାମ ହୋଇପାରିଲା ନାହିଁ, ବରଂ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶାର ବଡ଼ କାରଖାନା କଳିଙ୍ଗନଗରରେ ସ୍ଥାପନ ହେବା ପରେ ମଧ୍ୟ ଲୋକାଲ ଲୋକ ନିଯୁକ୍ତି ନ ଦେଇ ବାହାର ରାଜ୍ୟରୁ ଆସି ଚାକିରି କରୁଛନ୍ତି ବୋଲି ମଧ୍ୟ କୁହନ୍ତି। ବାପ ପୁଅ କୌଣସି ଚାକିରି ନ କରି ମଧ୍ୟ କୋଟି କୋଟି ଟଙ୍କାର ମାଲିକ ଏବଂ ଭୁବନେଶ୍ୱର ଓ ଓଡ଼ିଶା ବାହାରେ କିପରି ବଡ଼ ବଡ଼ ମେଡିକାଲ କଲେଜ କରିଛନ୍ତି, ତାହାକୁ କର୍ମୀମାନଙ୍କୁ ଜଣାଇଥିଲେ। ପ୍ରୀତିରଞ୍ଜନ ଘଡ଼େଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏବଂ ପିତା ପ୍ରଫୁଲ୍ଲ ଘଡ଼େଇ ଅନେକ ବାର ମନ୍ତ୍ରୀ ଥିବା ସତ୍ତ୍ୱେ ଯାଜପୁର ଅପପୁଷ୍ଟି ଭଳି ପରିସ୍ଥିତି ସାରା ଜିଲ୍ଲାରେ ଦେଖିବାକୁ ମିଳିଥିଲା ବେଳେ ନଗଡ଼ା ରାଜ୍ୟ ଏକ ପରିଚୟ ସୃଷ୍ଟି କରିଛି। ନୂଆକରି ଦଳରେ ଯୋଗ ଦେଇଥିବା ଶିଶିର କୁମାର ବେହେରା, ଆଲୋକ କୁମାର ସାମନ୍ତ, ବିଦ୍ୟାସାଗର ପାତ୍ରଙ୍କ ସମେତ ଅନେକ ସହଯୋଗୀ କର୍ମୀଙ୍କୁ ଅଭିନନ୍ଦନ ଜଣାଇବା ସହ ଦଳୀୟ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଥିଲେ।
ଆମେ ଆଉ କିଛି ଦେଖନ୍ତି ନାହିଁ। ତେଣୁ ସେଇ ମିଠା କଥା କହି, ମିଛରେ ସମ୍ମାନ ଦେଇ ଆମ ସମ୍ପତ୍ତି ଲୁଟ୍ କରି ଚାଲିଲେ। ପ୍ରଥମେ ଖଣି ଲୁଟ୍ କଲେ, ତାପରେ ଆସିଲେ କାରଖାନାକୁ, କାରଖାନା ଲୁଟ୍ କଲେ, ତାପରେ ଆସିଲେ ଗାଡ଼ି ମାଲିକ କତି, ତାଙ୍କୁ ଲୁଟ୍ କଲେ, ତାପରେ ଗଲେ ପୁଣି ସେଇ ଶ୍ରମିକ ବୋଝେଇ ଶ୍ରମିକ, ତାଙ୍କୁ ଲୁଟ୍ କଲେ। ଖଣି ଭିତରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ତାଙ୍କୁ ସେଠାରୁ ହଟେଇ ଦେଇ ମେସିନ୍ ପୁରେଇ ଦେଲେ। କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଏଠି ଆଦାୟ କରୁଛନ୍ତି ଏବଂ ଘର ପରେ ଘର, ଫ୍ୟାକ୍ଟ୍ରି ପରେ ଫ୍ୟାକ୍ଟ୍ରି, ଜାଗା ପରେ ଜାଗା, ସେସବୁ 4000 କୋଟି ଟଙ୍କାର ମେଡିକାଲ କରିଛନ୍ତି। ଆପଣମାନେ ଜାଣିଥିବେ ସମସ୍ତେ, ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲେଜ, ନର୍ସିଂ କଲେଜ, ସିଙ୍ଗାପୁରରେ ଘର, ହାଇଦ୍ରାବାଦରେ ଘର, ଦିଲ୍ଲୀରେ ଘର, ହଜାର ହଜାର କୋଟି ଟଙ୍କାର ମାଲିକ ସେ। ବର୍ତ୍ତମାନ ତାଙ୍କର ତିନି ପୁଅ ଏବଂ ସେ ନିଜେ ଜଣେ, ଚାରିଜଣ କେହି ଚାକିରି କରନ୍ତି ନାହିଁ, କେହି କିଛି ବ୍ୟବସାୟ କରନ୍ତି ନାହିଁ। ପ୍ରତ୍ୟେକ ଦିନ ବ୍ୟବସାୟ କିଛି ନଥାଇ, ଚାକିରି ନଥାଇ ଏତେ ଟଙ୍କା ଆସୁଛି କୋଉଠୁ? ଏତେ ସମ୍ପତ୍ତିର ମାଲିକ ହେଲେ କୋଉଠୁ? କୋଉଠୁ ଆଣିଲେ ମେଡିକାଲ କରିବା ପାଇଁ ପଇସା? କୋଉଠୁ ଆଣିଲେ ଇଞ୍ଜିନିୟରିଂ କଲେଜ କରିବା ପଇସା? କୋଉଠୁ ଆଣିଲେ ନର୍ସିଂ କଲେଜ କରିବା ପଇସା? କୋଉଠୁ ଆଣିଲେ ପମ୍ପ ପାଖରେ କରିଥିବା ୱାସିଂ ପ୍ଲାଣ୍ଟର ପଇସା? କୋଉଠୁ ଆଣିଲେ କ୍ରସର କରିଥିବା ପଇସା? ଏ ଜାଗା, ଏ ଘର, ଏ ଜମି ବାଡ଼ି କୋଉଠୁ ଆସିଲା? ସବୁ ସୁକିନ୍ଦା ପଇସା।
ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।